ସାରା ଓଡ଼ିଶା ନବବର୍ଷ ପାଳନ କରୁଥିବା ବେଳେ କଟକ ସଦର କେଶରନଗରଠାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସମାଜସେବୀ ବିଳାସ ମଲ୍ଲିକ ଓଡ଼ିଆ ନବବର୍ଷ ଉତ୍ସବ ପଣା ବଣ୍ଟନ କରି ଅଞ୍ଚଳବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ ସତ୍ୟସିଦ୍ଧାନ୍ତ ଦାସ, ଭାବଗ୍ରାହୀ ପଲ୍ଲୀ, କୁନା ମଲ୍ଲିକ, ଶୁଭମ ଭୂୟାଁ, ଗୌରାଙ୍ଗ ବେହେରା, କୈଳାସ ମହାନ୍ତି, ହାସିମ ଅଲି, ନିସାର ଅଲି, ବାବୁ ଖାନ, ବନା ବାରିକ, ଦୁଲୁ ବିଷୋୟୀ, ପୁନା ମହାରଣା, ଶିବା ନାୟକ, ଜୟଶ୍ରୀ ନାୟକ, ରଶ୍ମିତା ମିଶ୍ର, ବିଜୟ ମଲ୍ଲିକ, ଗଗନ ମହାପାତ୍ର, ଦେବେନ୍ଦ୍ର ମହାପାତ୍ର ଉପସ୍ଥିତ ରହି ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ପଣା ସଂକ୍ରାନ୍ତି ଉପଲକ୍ଷେ ତଥା ଆମର ଓଡ଼ିଆ ନବବର୍ଷର ନୂତନ ବର୍ଷ ଆମେ ପାଳନ କରୁ। ଏହି ଅବସରରେ କଟକ ସଦରବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ସମସ୍ତଙ୍କ ଚଲାପଥ ସୁଖମୟ କରନ୍ତୁ, ପରିବାର ସୁଖରେ ରୁହନ୍ତୁ, ଲୋକମାନେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନ ପାଖରେ କାମନା କରୁଛି। ଆଜି ଗୋଟେ ବଡ଼ ଦିନ। ଏହି ଉପଲକ୍ଷେ ବହୁତ ଖୁସି ଲାଗିଲା ଏବଂ ଲୋକମାନେ କେମିତି ଖୁସି ହୁଅନ୍ତୁ, ଏହି ଭାବରେ ବି ମୁଁ ପ୍ରାୟ ଆଜି 10ଟା ଖଣ୍ଡେ ମନ୍ଦିର ଯାଇକି ବୁଲିକି ଭ୍ରମଣ କରିକି ଆସିଲେଣି। ସମସ୍ତେ ମୋତେ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଲୋକମାନେ କିପରି ଖୁସି ଅନୁଭବ କରିବେ, ସେଥିପାଇଁ ଏ ଆୟୋଜନ ମୁଁ କରିଛି।